ଲିକ୍ ହେଲା ପରେ କୋଉ ଅବସ୍ଥାରେ ସେମାନେ ଆଜି ସେମାନେ ବର୍ଷ ଯାକ ପରିଶ୍ରମ କରିଛନ୍ତି, କୋଚିଂ ଯାଇଛନ୍ତି, ପଇସା ଖର୍ଚ୍ଚ କରିଛନ୍ତି, ପାଠ ପଢ଼ିଛନ୍ତି, କିଏ ସୁଇସାଇଡ୍ କରୁଛି। ଏଇ ଅବସ୍ଥାରେ ସରକାର ଏମିତି ରଖିଛି। ତା ଏଇ ପ୍ରକାର ଅବସ୍ଥା ଯଦି ଆଉ ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି ବିଜେପି ସରକାର, ତାର ପ୍ରତିବାଦରେ ଆଜି କଂଗ୍ରେସ ଦଳ ତରଫରୁ ଏଇଟା ଚାଲିଛି ଆମର ଆନ୍ଦୋଳନ। ତ ସେଥିପାଇଁ ଏମାନେ ଯେଉଁ ପ୍ରକାର ଭାବରେ ଶିକ୍ଷାମନ୍ତ୍ରୀ ବାକି ପଟରେ ଯେଉଁଟା ହେଇଛି, ଆଗରୁ ଶିକ୍ଷାମନ୍ତ୍ରୀ ଥିଲେ, ବର୍ତ୍ତମାନ ସେଥିପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି ଯେ ଏହି ପ୍ରକାର ଯେଉଁ ସଂସ୍ଥା କଲା, ଯେଉଁ ଭାଜପା ବାଲେ କଲେ, କୋଶ୍ଚିନ୍ ପେପର ଲିକ୍ ହେଲା, 32 ଲକ୍ଷରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ କୋଶ୍ଚିନ୍ ପେପର ବିକ୍ରି ହେଲା ବୋଲି କହୁଛନ୍ତି।
ନରେନ୍ଦ୍ର ମୋଦି
କେବଳ ଆରେଷ୍ଟ କରିଦେଲେ ସମାଧାନ ହେଇଯିବ ନା?
ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ତ ସେଥିପାଇଁ ଯେଉଁ ପ୍ରକାର ଭାବରେ ରହିଛି, ଅବସ୍ଥା ଖରାପ ଅଛି, ଛାତ୍ରଛାତ୍ରୀମାନଙ୍କର ତାଙ୍କର କଠିନ ପରିଶ୍ରମ ଯେଉଁ ବୃଥା ହେଇଯାଉଛି, କୋଚିଂ ପାଠ ପଢ଼ିକରି ସେମାନେ ଯେଉଁ ନଷ୍ଟ ହେଇଯାଉଛି ତାଙ୍କର, ସେ ଯୁବକ ଛାତ୍ରଛାତ୍ରୀମାନେ କ'ଣ କରିବେ? ତାଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଭାଜପା ସରକାର ଯାହା କରୁଛି ସେଟା ଠିକ୍ ଭାବରେ କରୁନାହିଁ। ତାକୁ ଚପେଇ ଦେବା ପାଇଁ ଆଜି କିଛି ଦୁର୍ବୃତ୍ତ ଆସିକିରି ମୋ ଆଗରେ ଯେଉଁଟା ପକେଇଲେ, କ'ଣ ଏସିଡ୍ ନା କ'ଣ କ'ଣ ଯେଉଁଟା ପଡ଼ୁଛି ଆଖିରେ, ମୋବାଇଲ କାଳି ଆଉ କ'ଣ କ'ଣ ଥିଲା ଯେଉଁଟା, ସେଥିପାଇଁ ଆମେ ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଛାତ୍ର ଜୀବନରୁ ରାଜନୀତି କରିକିରି ମୁଁ ଆସି ବହୁତ ଉତ୍ଥାନ ପତନ ଦେଖିଛି ରାଜନୀତିରେ। କିଏ ପଥର ମାରିଲା ତ କିଏ ଅଣ୍ଡା ଫିଙ୍ଗିଲା ତ କିଏ ଚପଲ ମାରିଲା ତ କିଏ ଫୁଲ ମାରିଲା, ରାଜନୀତିରେ ଏସବୁ ହୁଏ। ଏଥିପାଇଁ ଭୟଭୀତ ହେବାର ନାହିଁ କି କିଛି ନାହିଁ। ଓଡ଼ିଶାର ଇତିହାସରେ ବହୁତ ରହିଛୁ ଏକ୍ଜାମ୍। ଛାତ୍ର ଜୀବନରୁ ଲଢ଼େଇ କରି କରି ମୁଁ ଆସିଛି। ସେଥିପାଇଁ ଏଇ ଯେଉଁ ପ୍ରୋଗ୍ରାମ ଯାକ ହେବ ସରକାର ବିରୁଦ୍ଧରେ, ସେଥିପାଇଁ କିଛି ଲୋକ ଆସିକରି ଦୁର୍ବୃତ୍ତମାନେ ଏ ପ୍ରକାର କାଣ୍ଡ କରିଛନ୍ତି। ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦେଉ। ସେଥିପାଇଁ I don't bother and I ମୋତେ କୌଣସି ଲୋକ ଚପେଇ ଦେବାକୁ ଚାହିଁଲେ ମୁଁ ଚପେଇବାର ନାହିଁ। ଲଢ଼େଇ ହେବ, ଜୋର ଲଢ଼େଇ ହେବ। କଂଗ୍ରେସକୁ ଦବେଇବାକୁ ଚେଷ୍ଟା କଲେ ଦବେଇ ହେବ ନାହିଁ। କଂଗ୍ରେସ ଝଣ୍ଡା ପୁରା ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ, ଆମର ପ୍ରିୟ ନେତା ଖାର୍ଗେ ଯାହା ଯାହା କହିଛନ୍ତି, ସେ ହିସାବରେ କଂଗ୍ରେସକୁ ଦୁର୍ବଳ କରିବାକୁ ଦିଆଯିବ ନାହିଁ।
ନରେନ୍ଦ୍ର ମୋଦି ଡାଉନ।
ଆଗକୁ କୌଣସି ଦୁର୍ବୃତ୍ତ ମାନେ ଦୁର୍ବୃତ୍ତ ଚିହ୍ନା ପରିଚୟ ଥାଏ ନା କିଛି? ତ ଆପଣମାନେ ରିସର୍ଚ୍ଚ କରି ଜାଣିଥିବେ ଯଦି ଅଲଗା କଥା। ଆମେ କାହାକୁ ଚିହ୍ନୁ, ସେଟା ପୋଲିସର କାମ, ପୋଲିସ ଭେରିଫିକେସନ କରିବ କାହାକୁ କରିବ। କାରଣ ଯୋଉଟା ନିଟ୍ ପାଇଁ ଯାଉଛୁ ଆମେ, ଛାତ୍ରମାନଙ୍କ ପାଇଁ ଆନ୍ଦୋଳନ କରିବାକୁ ଯାଉଛୁ, ସେଥିପାଇଁ ସହ୍ୟ କରିନପାରି ଏଇଟା କରୁଛନ୍ତି। କଂଗ୍ରେସ କରିବା ପାଇଁ କରୁଛନ୍ତି, କଂଗ୍ରେସକୁ ଭୟଭୀତ କରିବା ପାଇଁ କହୁଛନ୍ତି। ଏଇ ହେଉଛି କଂଗ୍ରେସ ଗାନ୍ଧୀ, ଏ ହେଉଛି ଗୋଟେ ନଥୁରାମ ଗଡ଼ସେ ଆଉ କଂଗ୍ରେସ ଭିତରେ ଫରକ। ତେଣୁକରି ସେଟା କ'ଣ କରିବ, that is police department ଭାଇ। Why you are asking me such question? ସେଟା ପର କଥା, will decide. ତ ମୁଁ ତ ଏଥିପାଇଁ କହିଲି, ଭଗବାନ ତାର ସେମାନଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, କ୍ଷମା କରିଦିଅନ୍ତୁ। I don't bother about all this things. I am a fighter. I will fight for the cause of the people of Odisha. କିଛି ଅସୁବିଧା ନାହିଁ। ମୋର ସୁରକ୍ଷା, ମୋର ପିପୁଲ, ଓଡ଼ିଶା ଜନସାଧାରଣ ହେଉଛନ୍ତି ଆମର ସବୁ କିଛି। ତାଙ୍କ ପାଇଁ ଲଢ଼େଇ କରିବି, ଏ ମାଟି ପାଇଁ ଲଢ଼େଇ କରିବି। ଇଏ ହେଉଛି ମୋର ନିଷ୍ପତ୍ତି। କିଏ ମୋତେ ଅଟକେଇ ପାରିବେ ନାହିଁ। କଂଗ୍ରେସ ସଂଗଠନ ମଜବୁତ ହେବ। କଂଗ୍ରେସ ଝଣ୍ଡା ଆଉ ଭାରତୀୟ ଝଣ୍ଡା, ଆମ ନ୍ୟାସନାଲ ଫ୍ଲାଗ ଉପରେ ଝଣ୍ଡା ତିରଙ୍ଗା ଯେଉଁଟା ଅଛି, ସେଇଟା ବଜାୟ ରଖିବୁ। ସେଇଟା ଅଲଗା କଥା, ସେଇଟା ପୋଲିସର ଡିପାର୍ଟମେଣ୍ଟ ମ୍ୟାଡ଼ାମ, ତାଙ୍କୁ ପଚାରନ୍ତୁ ନା କ'ଣ କରିବେ କ'ଣ ନାହିଁ। ମୁଁ ତ ସେଇଆ କହୁଛି, ଏ ଷ୍ଟ୍ରାଇକ୍ ବର୍ତ୍ତମାନ ନିଟ୍ ଛାତ୍ରଛାତ୍ରୀମାନଙ୍କୁ ଯେଉଁଟା ହଇରାଣ କରୁଛନ୍ତି ସାରା ଭାରତବର୍ଷରେ, ତାର ପ୍ରତିବାଦରେ କଂଗ୍ରେସ ବାହାରିଛି। କୋଶ୍ଚିନ୍ ପେପର ଲିକ୍ ହେବ, ପ୍ରତି ଲକ୍ଷରୁ 40 ଲକ୍ଷ ବିକ୍ରି ହେବ, ଭାରତବର୍ଷର ଛାତ୍ରଛାତ୍ରୀମାନେ ଗୋଟେ ଗୋଟେ ବର୍ଷ ବେକାର ଯିବ। ଯେମାନେ ଯେଉଁଟା କରୁଛନ୍ତି ଯେ ସେମାନଙ୍କୁ ଆରେଷ୍ଟ କରିଦେଲେ କେତେ ଜଣଙ୍କୁ ହେଇଗଲା। ତେଣୁକରି ବର୍ତ୍ତମାନ ସେଟାକୁ ଯେଉଁଟା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଇସାଇଡ଼ କରି ବସିଲେଣି, ବର୍ଷ ଯାକ ତାଙ୍କର ପରିଶ୍ରମ କରୁଛନ୍ତି, କେଉଁ ଜାଗାରେ ଯାଇକରି ସେମାନେ ଟ୍ୟୁସନ୍ କରୁଛନ୍ତି, କୋଚିଂ କରୁଛନ୍ତି, କଲା ପରେ ଯଦି ଏହା ହେବ, ସେମାନଙ୍କର ଭବିଷ୍ୟତ କ'ଣ? ଏ ଭାଜପା ସରକାର ମାନଙ୍କର ସହିତ ଯେଉଁ ଖେଳ ଖେଳୁଛି ତାକୁ ନିଶ୍ଚିତ। ଧନ୍ୟବାଦ।